ନିଜେ ପକାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ। ଗାଈ ଗୋରୁଙ୍କ ଠାରୁ ସୁରକ୍ଷା ପାଇଁ ଚାଷ ଜମିରେ ବିଦ୍ୟୁତ ବିଛାଇଥିଲେ, ସେହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ ଚାଲିଗଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମହିଷାପଣ୍ଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ବାବୁଲି ଦାସ ଚାଷ ଜମିରେ ପଡ଼ିଥିବା ତଳିକୁ ଗାଈ ଗୋରୁଙ୍କ ଠାରୁ ସୁରକ୍ଷା ଦେବା ପାଇଁ ବିଦ୍ୟୁତ ତାର ସଂଯୋଗ କରିଥିଲେ। ଆଜି ଅଜାଣତରେ ତାର ନ ଖୋଲି ବିଲକୁ ଯାଇଥିବା ବେଳେ ସେହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଯାହାଫଳରେ ସେ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ବିଲରେ ଛଟପଟ ହେଉଥିବା ଦେଖି ରାସ୍ତା ପାଖରେ ଘର କରିଥିବା ଜଣେ ବୃଦ୍ଧା ତାଙ୍କୁ ବଞ୍ଚାଇବାକୁ ଯାଇ ମଧ୍ୟ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାବୁଲି ଦାସ ଓ ପାର୍ବତୀ ମୁଣ୍ଡା। ଦମକଳ ବାହିନୀ ଓ ଆମ୍ବୁଲାନ୍ସ ପହଞ୍ଚି ମୃତଦେହ ଉଦ୍ଧାର କରି ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି।
ସେ ତଳା ପକେଇଥିଲେ, ସେ ଝଟକା ନ ଦେଇକି ଡାଇରେକ୍ଟ କରେଣ୍ଟ ଦେଇ ଦେଇଥିଲେ। ସିଏ ଦେଇଥିଲେ ଆଜିକି କେତେ ଦିନ ହେଲାଣି ଆମେ କହିପାରିବୁନୁ, କାଲି କଣ ଦେଇଥିଲେ ଗୋଟେ। ଆଉ ଆଜି ସକାଳେ ସେ ଆଇଛନ୍ତି ଯେତେବେଳେ ସେ ଜାଣିନାହାନ୍ତି, ଯାଇକି ହାତ ମାରିଦେଇଛନ୍ତି, ଯେତେବେଳେ ତାଙ୍କୁ କରେଣ୍ଟ ଲାଗିଯାଇଛି। କରେଣ୍ଟ ଲାଗିବା ଦ୍ୱାରା ସେ ଷଣ୍ଢ ଖାଇଦବ କି ଗୋରୁ ଗାଈ ଖାଇଦବା ପାଇଁ ତଳା ପକେଇଥିଲେ, ସିଏ ନ ଖାଇବା ପାଇଁ ଏସବୁ କରିଥିଲେ, କିନ୍ତୁ ସେ ଜାଣିନାହାନ୍ତି। ନ ଜାଣିବା ଦ୍ୱାରା ତାଙ୍କର ଯାଇକି ଯେମିତି ଧରିନେଲେ ଆଉ ଦି ଜଣ ମୂର୍ତ୍ତି ମରିଗଲେ। ଆଉ
ସୋର ପ୍ରତିନିଧି ନିରଞ୍ଜନ ବେହେରା ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ଗାଈ ଗୋରୁଙ୍କ ପାଇଁ ମୃତ୍ୟୁର ଫାଶ ବୋଧହୁଏ ବିଛାଇଥିଲେ, କିନ୍ତୁ ନିଜେ ସେ ଫାଶରେ ପଡ଼ିଗଲେ। ଏ ପୁରା ଘଟଣା ଜାଣିବାକୁ ଚାହିଁବୁ। ନିରଞ୍ଜନ, ଆଉ ଏକ ଦୁଃଖର କଥା ଯେ କେବଳ ସେ ଚାଷୀଙ୍କର ଜୀବନ ଯାଇନି, ନିଜ ଭୁଲ ପାଇଁ ତ ନିଜର ଜୀବନ ଗଲା, କିନ୍ତୁ ଅନ୍ୟ ଜଣେ ଯିଏ ତାଙ୍କୁ ବଞ୍ଚେଇବାକୁ ଆସିଥିଲେ ସେ ମହିଳାଙ୍କର ମଧ୍ୟ ଜୀବନ ଗଲା। ତ ଇଲେକ୍ଟ୍ରିକ ସହିତ ଏଭଳି ଖେଳ ଖେଳିବା ଏହା କେତେ ବିପଜ୍ଜନକ ହୋଇପାରେ, ଏ ଘଟଣା ତାକୁ ଦର୍ଶାଉଛି।
ନିହାତି ଭାବେ ଆପଣ ଯୋଉ କଥା କହୁଛନ୍ତି ଯେ ବିଦ୍ୟୁତ ଯେଉଁ ଲୋକ ତାଙ୍କ ଚାଷ ଜମିକୁ ସୁରକ୍ଷିତ କରିବା ପାଇଁ ଯେ ବିଦ୍ୟୁତ ତାର ବିଛେଇଥିଲେ, ଯୋଉ ବୁଲା ଗୋରୁ ଗାଈ କୁହନ୍ତୁ, ବୃଷଭ କଥା କୁହନ୍ତୁ, ତାଙ୍କ ପାଇଁ ଏଇ ଯୋଉ ତାର ସବୁ ସଂଯୋଗ କରାଯାଇଥିଲା।
ବିଦ୍ୟୁତ କେତେ ଘାତକ ହେଇପାରେ ଏବଂ ଇଏ ଗାଈ ଗୋରୁଙ୍କ ପାଇଁ ମୃତ୍ୟୁର ଯନ୍ତା ବସାଇଥିଲେ, କିନ୍ତୁ ନିଜେ ସେଥିରେ ତାଙ୍କର ଜୀବନ ଗଲା, ଅନ୍ୟ ଜଣଙ୍କର ବି ଜୀବନ ଗଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।